ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରଜ୍ଞା। ମୁଁ ଆଜି ଆସିଛି ଆମର ମୁରଲୀ କ୍ଲାସ୍ ପାଇଁକି। ମୁରଲୀ କ୍ଲାସ୍ ସାଙ୍ଗରେ ଆମର ଆତ୍ମଜୀବନୀ ବି ବାବାଙ୍କର ପଢ଼ା ହେଉଛି, ଯେଉଁଟାକି ବାବାଙ୍କ ବିଷୟରେ ଆମେ ଜାଣିବା, ବାବା କିଏ ଆଉ କଳିଯୁଗରେ ସେ କ'ଣ ପାଇଁ ଆସିଥିଲେ, କାହିଁକି ଏ ବୃଦ୍ଧ ବୟସରେ ବାବାଙ୍କ ଭିତରେ ଶିବ ବାବା ପ୍ରବେଶ କଲେ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ମୁଁ ଆପଣଙ୍କୁ ପଢ଼େଇକି ଟିକେ ଶୁଣାଉଛି ବାବା କ'ଣ ପାଇଁ ଆସିଥିଲେ। ପ୍ରାୟ 65 ବର୍ଷ ତଳର କଥା। ଭାରତର ସଭ୍ୟତା, ସଂସ୍କୃତି ଅବକ୍ଷୟ ସାମାଜିକ ସାଙ୍ଗକୁ ସାମାଜିକ କୁସଂସ୍କାର, ମାନବର ଚାରିତ୍ରିକ ନୈତିକ ଅବନତି ଚରମ ସୀମାରେ ପହଞ୍ଚିଥାଏ। ପାଶ୍ଚାତ୍ୟ ଚଳଣି ପ୍ରଭାବ ସାଙ୍ଗକୁ ଖାଦ୍ୟପେୟର ଅଶୁଦ୍ଧତା, ମଦ ମାଂସର ବହୁଳ ବ୍ୟବହାର ହେଉଥିଲା। ଲୋକମାନେ ପୂଜା ପାଠ କରୁନଥିଲେ ସେ ଟାଇମ୍ରେ। ବାବା କହୁଥିଲେ କି ସେବେକାର ପଣ୍ଡିତ ପୂଜାରୀମାନେ ଧନଲୋଭୀ, ବିକାରଗ୍ରସ୍ତ ଓ ସଦାଚାର ବିହୀନ ଥିଲେ। ତାଙ୍କର ଆଚାର ବ୍ୟବହାର ଟିକେ ଖରାପ ଥିଲା, କାହିଁକିନା ସେମାନେ ଖାଲି ଲୋକ ଦେଖାଣିଆ ଠାଉରିଆ ଭାବରେ ପୂଜା କରୁଥିଲେ। କହୁଥିଲେ କି ଆମେ ଠାକୁରଙ୍କୁ ପୂଜା କରୁଛୁ, ଯେମିତି ଏବେ କଳିଯୁଗର ପିଲାମାନେ କି ଲୋକମାନେ ପୂଜା କରୁଛନ୍ତି। ବାବାଙ୍କର ଜୀବନୀ ଭିତରୁ ଏଇଟା ଫାଷ୍ଟ ଚାପ୍ଟର ରହୁଛି। ଆଉ ସ୍ତ୍ରୀ ଲୋକମାନଙ୍କୁ ସମାଜରେ ନିହାତି ଉପେକ୍ଷିତ ହେଉଥିଲେ। ସେମାନଙ୍କୁ କେବଳ ଦୈହିକ ବିଳାସର ସାଧନ ବା ଦାସୀ ବୋଲି ବିବେଚନା କରୁଥିଲେ। ତା ସାଙ୍ଗରେ ଶିକ୍ଷା, ସାମାଜିକ ସଂସ୍କାର କିମ୍ବା ସମାନତା ସୁଖ ସୁବିଧାରେ ବଞ୍ଚିତ ହୋଇ ଗୃହର ଚାରିକାନ୍ଥ ମଧ୍ୟରେ ଜୀବନ ବିତାଉଥିଲେ। କାହିଁକିନା ଏବେ ବି ଲୋକଙ୍କର ମେଣ୍ଟାଲିଟି ଅଛି କି ନାରୀମାନେ କେବଳ ଘରେ ରହିବେ, ଜବ୍ କରିବେନି, ବାହା ହେଇସାରିଲା ପରେ ମାନେ ଘରେ ରହିକି ହାଉସ୍ ୱାଇଫ୍ ରହିବେ। ଏଇଟା ରହିବା ମନା ନାହିଁ, କିନ୍ତୁ ଘର ଭିତରେ ବନ୍ଦୀ ହେଇକି ରହିବା ସେଇଟା ଗୋଟେ। ଏବେ ଯେଉଁ ସୋସିଆଲ ମିଡ଼ିଆରେ ଆପଣ କେସ୍ ଫେସ୍ ଦେଖୁଥିବେ, ସୋସିଆଲ ମିଡ଼ିଆରେ ନାରୀମାନେ କୌଣସି କିଛି ବି କଲେ ଲୋକମାନଙ୍କର ପ୍ରୋବ୍ଲେମ୍ ହେଉଛି। ମାନେ ଇଏ କାହିଁକି ଏମିତି ଡ୍ୟାନ୍ସ କଲା, ସିଏ କାହିଁକି ସେମିତି କଲା। କାହାକୁ ପୁରୁଷମାନେ କଲେ ଚଳିବ, ଝିଅ ମୋ କହିବା କଥା ବାବା କିନ୍ତୁ ସ୍ତ୍ରୀ ଯେମିତି ବାବା କିନ୍ତୁ ସ୍ତ୍ରୀ ଲୋକ, ନାରୀମାନଙ୍କୁ, ପିଲାମାନଙ୍କୁ ବହୁତ ଉଚ୍ଚ ଦର୍ଜା ଦେଇଥିଲେ। କାହିଁକିନା ଆଜିକା ଲୋକଙ୍କର ମେଣ୍ଟାଲିଟି ବି ବଦଳିଲାଣି। ଫିର୍ ବି ଭାରତରେ ଦେଖିବେ ବହୁତ ନାରୀମାନଙ୍କୁ ବହୁତ ମାନେ ଘରେ ରଖୁଛନ୍ତି, ବନ୍ଦୀ କରି ରଖୁଛନ୍ତି, କୁଆଡ଼େ ଯିବାକୁ ଦେଉନାହାନ୍ତି। କହୁଛନ୍ତି ଆମ ପୁଅ ଯାହା କହିବ ସେଇଆ। କିନ୍ତୁ ସେଇଟା ସେଇ ଟାଇମ୍ରେ ହିଁ ଥିଲା। ତାପରେ ଏକ ସାଧାରଣ ମାତ୍ର ବିଶେଷ ବ୍ୟକ୍ତିତ୍ୱର ଆବିର୍ଭାବ। ଦୁନିଆରେ ବହୁତ ହାଇଦ୍ରାବାଦର ସିନ୍ଧର ଜଣେ ସାଧାରଣ ବ୍ୟକ୍ତିତ୍ୱ ସମ୍ପନ୍ନ ପ୍ରତିଭାଙ୍କର ଆବିର୍ଭାବ ହୋଇଥିଲା। କେବଳ ଶାରୀରିକ ଅଙ୍ଗ ସୌଷ୍ଠବ ନୁହେଁ, ତାଙ୍କର କୋମଳ ବ୍ୟବହାର, ସ୍ନେହ ଭାଷା, ପରୋପକାର ଭାବନା, ବଳିଷ୍ଠ ବ୍ୟକ୍ତିତ୍ୱ ସମସ୍ତଙ୍କୁ ଶ୍ରଦ୍ଧାଭାଜନ କରିଥିଲା। ମାନେ ଏଇଟା ବାବାଙ୍କ ବିଷୟରେ। ବାବା ଜନ୍ମ ହେଇଥିଲେ ହାଇଦ୍ରାବାଦର ସିନ୍ଧ। ମାନେ ବାବା ଆକ୍ଚୁଆଲି ସେଇ ଟାଇମ୍ରେ ଯେଉଁ ପାକିସ୍ତାନ ଥିଲା, ଆମର 1937 ମସିହା କଥା କହୁଛି। ମାନେ ପାକିସ୍ତାନ, ସେ ପାକିସ୍ତାନ ଯେଉଁ ପଞ୍ଜାବ, ସିନ୍ଧ, ସେଇ ଅଞ୍ଚଳରେ ବାବା ଥିଲେ। ଏବେ ଯେଉଁ ହାଇଦ୍ରାବାଦ ଏବେ ଚେଞ୍ଜ ହେଇଗଲା ସିନା, ଇଣ୍ଡିଆ ଅଲଗା ହେଇ, ଇଣ୍ଡିଆ ପାକିସ୍ତାନ ଅଲଗା ହେଇଗଲା, କିନ୍ତୁ ସେଇ ଟାଇମ୍ରେ ବାବା ପାକିସ୍ତାନରେ ଜନ୍ମ ଗ୍ରହଣ କରିଥିଲେ। କାହିଁକିନା ଇଣ୍ଡିଆ ସେବେ ଏକଜୁଟ ହେଇକି ଥିଲା, ଇଣ୍ଡିଆ ପାକିସ୍ତାନ। ତାପରେ ସେ ବାବା ଜଣେ ଥିଲେ ଆମର ହୀରା ବ୍ୟବସାୟୀ। ସେ ହୀରା ବ୍ୟବସାୟ କରୁଥିଲେ। ଦାଦା ଲେଖରାଜ ରୂପେ ପରିଚିତ ବ୍ୟକ୍ତି 1876 ମସିହାରେ ସିନ୍ଧ ପ୍ରଦେଶରେ କୃପାଳିନୀ ବଂଶରେ ଜଣେ ବଲ୍ଲଭାଚାରୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଗୋଟିଏ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଲେଖରାଜ ଉଚ୍ଚ ଶିକ୍ଷାରେ ବିଶେଷ ସୁଯୋଗ ପାଇନଥିଲେ ମଧ୍ୟ ମୌଳିକ ଶିକ୍ଷା ଦୃଢ଼ ଭିତ୍ତି କରି ତାଙ୍କୁ ବ୍ୟବହାରିକ ଜ୍ଞାନରେ ସିଦ୍ଧି ହାସଲ କରିଥିଲେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦାଦାଙ୍କୁ ଖୁବ୍ ପାରଦର୍ଶିତା ଥିଲା। ଆକ୍ଚୁଆଲି ବାବାଙ୍କୁ ସେବେ ଦାଦା କୁହାଯାଏ, ଯେମିତି ବଙ୍ଗାଳୀମାନେ କୁହନ୍ତି ଦାଦା, ତ ସେଇ ହିସାବରେ ତାଙ୍କୁ ସମ୍ବୋଧନ କରାଯାଏ। ନୂଆ ନୂଆ ଆକର୍ଷଣୀୟ ଅଳଙ୍କାର ସବୁ ପ୍ରସ୍ତୁତ କରି ସେ ତତ୍କାଳୀନ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ନେଇ ରାଜା ମହାରାଜାଙ୍କ ଭିତରେ ଖ୍ୟାତି ଲାଭ କରିଥିଲେ। ଆଗରୁ ରାଜା ମହାରାଜା ଯେଉଁ ଜମିଦାର ମାନେ ସବୁ ଥିଲେ, ସବୁ ହାଇଫାଇ ଲୋକରା ଥିଲେ, ତ ସେମାନଙ୍କ ସାଙ୍ଗରେ ପରମିସନ୍ ନେଇକି ଯିବାକୁ ପଡ଼ୁଥିଲା। କିନ୍ତୁ ଦାଦାଙ୍କୁ, ଆମର ଯେଉଁ ବାବାଙ୍କୁ, ଶିବ ବାବାଙ୍କୁ, ତାଙ୍କୁ ସେମିତି କିଛି ତାଙ୍କର ସେଇଭଳିଆ କିଛି ବିହେଭିଅର୍ ଥିଲା ଆଉ ସେ ସେଇଭଳିଆ ପର୍ସନାଲିଟି ଥିଲା, ତ ସେଇଥିପାଇଁ କି ଲୋକମାନେ ତାଙ୍କୁ ମାନେ ବିନା ପରମିସନ୍ରେ ସେ ଯାଇପାରୁଥିଲେ, ସବୁ ଜାଗାକୁ ଯାଇପାରୁଥିଲେ। ବିଶେଷ କରି ନେପାଳ ଓ ଉଦୟପୁର ରାଜ ପରିବାର ତଥା ସେ ସମୟରେ ସେମାନେ ଭାଇସରାୟଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ଥିଲେ।
ଅନ୍ୟାନ୍ୟ ରତ୍ନ ବ୍ୟବସାୟୀ, ରତ୍ନ ମାନେ ହୀରା ବ୍ୟବସାୟୀ। ରାଜ୍ୟରେ ସେକ୍ରେଟାରୀ ମାଧ୍ୟମରେ ରାଣୀ ଜେଜେମାଙ୍କ ଅଳଙ୍କାର, ଜେମାମାନଙ୍କର ଅଳଙ୍କାର ଚୟନ କରି ନିୟମ ଥିଲା। ମାତ୍ର ଦାଦା ସିଧାସଳଖ ଯାଇପାରୁଥିଲେ, ମାନେ ସେ ଯଦି ଚାହିଁବେ ଡାଇରେକ୍ଟ ଯାଇକି ଦେଖା କରିକି ତାଙ୍କୁ ଅଳଙ୍କାର ବ୍ୟବସାୟ କରୁଥିଲେ। ଆଗରୁ ଥିଲେ, ମାନେ ଯେବେ ବ୍ରହ୍ମ ବାବା ହେଇନଥିଲେ, ଶିବ ବାବା ଏଣ୍ଟ୍ରି କରୁନଥିଲେ, ତା ପୂର୍ବରୁ ଦାଦା ଥିଲେ ଜଣେ ସାଂସାରିକ ଲୋକ। ଆଉ ସେ ହୀରା ବ୍ୟବସାୟ କରୁଥିଲେ। ହୀରା ବ୍ୟବସାୟ ସାଙ୍ଗରେ ଆଉ ସେ ଯେମିତି ଲୋକମାନଙ୍କର ଜାଣିଥିବେ, ଯେଉଁମାନେ ହୀରା ବ୍ୟବସାୟୀ ତାଙ୍କର ଘର ଘର କି ରାଣୀମାନଙ୍କ ପାଖକୁ ଛୋଟକାଟିଆ ଲୋକ ତ ନେବେନି, ସେଇଭଳିଆ ହାଇ ଫାଇ ଲୋକମାନେ ବାବାଙ୍କ ସଂସ୍ପର୍ଶରେ ଥିଲେ। ଆଉ ସିଏ ବି ସେଇଭଳିଆ ଫ୍ୟାମିଲିରୁ ଆସିଥିଲେ। କିନ୍ତୁ ଏତେ ଭଲ ଫ୍ୟାମିଲିରୁ ଆସିକି ବି ମାନେ ଦାଦାଙ୍କ ବିହେଭିଅର ପୁରା ସରଳ ଥିଲା। ଆଉ ଏଥିରୁ ଦାଦାଙ୍କର ବ୍ୟକ୍ତିତ୍ୱ ଚରିତ୍ର ଉପରେ ରାଜବଂଶର କେତେ ଭରସା ଥିଲା ତାହା ଅନୁମେୟ। ଏଇଟା ଆପଣ ଜାଣିପାରୁଥିବେ। ଭଗବାନ ଭୁଲରେ ଆମକୁ ରାଜା କରିଦେଇଛନ୍ତି, ପ୍ରକୃତରେ ଆପଣ ହିଁ ରାଜା ହେବାକୁ ଯୋଗ୍ୟ। ବିଭିନ୍ନ ରାଜ ପରିବାର ସଭରେ ଦାଦାଙ୍କୁ ସପରିବାର ସହିତ ନିମନ୍ତ୍ରଣ ମିଳୁଥିଲା। ରାଜାମାନେ ତାଙ୍କୁ ବ୍ୟକ୍ତିଗତ ଭାବେ ପାଛୋଟି ନେଉଥିଲେ। ମାନେ ସେତିକି ଦାଦା ସେତିକି ଗୋଟେ ସ୍ପିରିଚୁଆଲିଟିରେ ସିଏ ଶିବ ବାବାଙ୍କର ଅବତାର ଜଣେ। ଯେମିତି ସାଇବାବା ଅବତାର, ଯେମିତି ଆମେ ବି ସେ ବାବାଙ୍କୁ ମାନୁଛୁ, ସିଏ ବି ଶିବ ବାବାଙ୍କ, ବ୍ରହ୍ମ ବାବାଙ୍କ ଅବତାର। ଯେଉଁଟାକି ରାଜାମାନେ କହୁଥିଲେ, ତାଙ୍କୁ ଦେଖିକି କହିଲେ କି ଆମେ ରାଜା ହେବା ଯୋଗ୍ୟ କଥା ନାହିଁ, କିନ୍ତୁ ଆପଣ ରାଜା ହେବାର ଯୋଗ୍ୟ। ଆଉ ଏମିତି ବି ଗୋଟେ ଥର ବାବା ଯାଇଛନ୍ତି ହିମାଳୟ କି କାଶ୍ମୀର ଯାଇଥିଲେ, ସେଠି ଝଡ଼ ତୋଫାନ ହେଉଥିଲା। ସେଠି ଶିବଲିଙ୍ଗ ଯେଉଁ ହୁଏ, ଯେଉଁଟାକି ଅମରନାଥ କୁହାଯାଏ, ମୁଁ କହୁଛି ଆପଣଙ୍କୁ, ଅମରନାଥ ହଉ, କେଦାରନାଥ ହଉ, ଶିବଲିଙ୍ଗ ଯେଉଁ ସବୁ ଆମର ବରଫରେ ଯେଉଁଟା ହୁଏ, ତ ସେଇଟା ପୂଜାରୀମାନେ ଆଉ କାହାକୁ କହିବେନି, ମାନେ କେମିତି ତିଆରି ହୁଏ, କ'ଣ ହୁଏ, ସେସବୁ ରାଜ କହିବେନି। କିନ୍ତୁ ବାବା ଗଲେ, ସେ ବାବାଙ୍କୁ ଦେଖିକି ସେ ଏତେ ମୋହିଗଲେ କି ସେ ଭାବିଲେ ଯେମିତି ଶ୍ରୀକୃଷ୍ଣଙ୍କ ବାସୁରୀରେ ମୋହ ଥାଏ। ବାବା ତାଙ୍କୁ ପଚାରିଲେ କେମିତି ଏଇଟା ତିଆରି ହୁଏ, ଶିବଲିଙ୍ଗ କେମିତି ତିଆରି ହୁଏ? ତ ସେମାନେ ଅଟୋମେଟିକ୍ କହି ହିଁ ଦେଲେ, କହିଲେ କି ସବୁ ଡିଟେଲ୍ସ କହିଦେଲେ ବାବାଙ୍କୁ କି ଦେଖନ୍ତୁ, ଏମିତି ଏମିତି ତିଆରି ହୁଏ ଏଇଟା। ସେ ଭାବିଲେ କି ବାବା ହେଉଛନ୍ତି ରାଜା ମହାରାଜା, ବୋଧେ କୌଣସି ରାଜା ମହାରାଜା। ମାନେ ସେତିକି ତାଙ୍କର ବିହେଭିଅର୍ ଥିଲା, ସେତିକି ତାଙ୍କର ପର୍ସନାଲିଟି ଥିଲା, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରୁଥିଲା। ଯେମିତି କୃଷ୍ଣଙ୍କର ବାଣୀ ମୁରଲୀ, ଏଇଟା ଯେହେତୁ ବାବାଙ୍କର ଯେତିକି ସବୁ କଥା କହିଛନ୍ତି ତାକୁ ସବୁ ମୁରଲୀରେ କୁହାଯାଇଛି, କାହିଁକିନା ସେ ଶିବ ବାବାଙ୍କର ଅଂଶ ଥିଲେ। ଆଉ ଶିବ ବାବାଙ୍କର ଯେଉଁ ଅଂଶଟା, ତ ସେଇଟା ଆମକୁ ତ କଳି ଯୁଗରେ ମିଳିବନି। ତ ଆମେ ଯେଉଁମାନେ ବି ବାବାଙ୍କର ଶିଷ୍ୟ ଅଛନ୍ତି, ମୁଁ ତ ବାବାଙ୍କର ପରମ ଭକ୍ତ ଅଛି, ତ ଯେଉଁମାନେ ସବୁ ବାବାଙ୍କର ଶିଷ୍ୟ ଅଛନ୍ତି ସେମାନେ ବହୁତ ହି ଭାଗ୍ୟବାନ ହେଇଥିବେ, ଯାହା ହଉ ସେ ବାବାଙ୍କ ଭିତରେ ଶ୍ରୀକୃଷ୍ଣଙ୍କୁ ଦେଖୁଥିଲେ। ଆଉ ମୁଁ ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସ୍ନେହ ଦେବେ ଆଉ ସେତିକି ସପୋର୍ଟ କରିବେ, କାହିଁକିନା ମୁଁ ସ୍ପିରିଚୁଆଲ୍ ଲାଇନ୍ରେ ହିଁ ଅଛି ଆଉ ସବୁବେଳେ ଆପଣଙ୍କୁ ବାବାଙ୍କ ବିଷୟରେ କିଛି ନା କିଛି ଜଣେଇବି। ତାପରେ କହୁଛି ଆପଣଙ୍କୁ। କିନ୍ତୁ ଦାଦା ଥିଲେ ଆକ୍ଚୁଆଲି, ମାନେ ସେବେ ସିଏ ସାଂସାରିକ ଥିଲେ, ତାଙ୍କର ପୁତ୍ରବଧୂ ଥିଲେ, ତାଙ୍କର ସବୁକିଛି ଥିଲେ। ତଥାପି ବି ସେ ବୃଦ୍ଧ କାଳରେ ତାଙ୍କ ଭିତରେ ବ୍ରହ୍ମ ବାବା ଆସିଥିଲେ। ବାଲ୍ୟକାଳରୁ ଦାଦା ଶ୍ରୀ ନାରାୟଣଙ୍କର ଅନନ୍ୟ ଭକ୍ତ ଥିଲେ। ମାନେ ରାଧାକୃଷ୍ଣ ହଉ, ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲେ। ସଦା ସର୍ବଦା ନାରାୟଣଙ୍କ ରୂପ ଦର୍ଶନ କରିବା ପାଇଁ ସେ ପୂଜାଗୃହ ବ୍ୟତୀତ ଶୟନ କକ୍ଷ, କୋଷାଗାର ପକେଟ ଆଦିରେ ନାରାୟଣଙ୍କ ଫଟୋଚିତ୍ର ରଖୁଥିଲେ। ମାନେ ତାଙ୍କ ଭିତରେ ସ୍ପିରିଚୁଆଲିଟିର ବହୁତ ହିଁ ଥିଲା। ମାନେ ଯେମିତି ଭଗବାନଙ୍କୁ ବହୁତ ହିଁ ମାନୁ ଆମେ, ତ ସେଇ ଦାଦାଙ୍କର ବି ସେମିତି ଗୁଣ ଥିଲା କି ସବୁବେଳେ ତାଙ୍କର ୱାଲେଟ୍ରେ ହଉ, ପକେଟ୍ରେ ହଉ, ସେ ସବୁ ଶୟନ କକ୍ଷରେ ସବୁ ଜାଗାରେ ନାରାୟଣଙ୍କ ଫଟୋ ରଖୁଥିଲେ। ଜୀବନର ସମସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ପ୍ରତ୍ୟହ ନିୟମିତ ପୂଜାପାଠ କରିବା ସହିତ ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ ଅବଶ୍ୟ କରୁଥିଲେ। ମାନେ ଏତେ ବିଜି ଲାଇଫ୍ରେ ବି ବାବା ଆମର ମାନେ ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିଲେ। ପ୍ରତ୍ୟହ ମର୍ଣ୍ଣିଂରେ କି ହଉ, ଇଭିନିଂରେ ହଉ, ନାରାୟଣଙ୍କୁ ପୂଜା କରୁଥିଲେ। ମାନେ ଏଇଥିରୁ ବୁଝିପାରୁଥିବେ, ଜଣେ ସ୍ପିରିଚୁଆଲ୍ ଲାଇନ୍ ଭିତରେ ସେତିକି ଏଣ୍ଟ୍ରି କଲେ, ସେତିକି ଇଣ୍ଟରେଷ୍ଟ କଲେ, ମାନେ ଭଗବାନଙ୍କ ପାଖକୁ ତୁମେ ଯାଇପାରିବ।
ହୁଏତ ଭଗବାନ ସେଇଥିପାଇଁ ତାଙ୍କୁ ବାଛିଲେ କି ସେ ସାଂସାରିକ ହୋଇକି ବି ଭଗବାନ ତାଙ୍କୁ ବାଛିଲେ କି ତୁ ମୋର ଶିଷ୍ୟ ଅଟୁ, ମାନେ ତମ ଦ୍ୱାରା ହିଁ ମୁଁ କଳିଯୁଗରେ ତ କୃଷ୍ଣ ଅବତାର ହେଇପାରିବନି କି ରାମ ଅବତାର ହେଇପାରିବନି, ସେଇଥିପାଇଁ କି ମୁଁ ତମ ଭିତରେ ଆସୁଛି। ତା ସାଙ୍ଗରେ ଦାଦା ଭକ୍ତି ମାର୍ଗରେ ଗଭୀର ମନୋନିବେଶ କଲେ। ସାମ୍ପ୍ରତିକ ସମାଜର ଲୋକ ଦେଖାଣିଆ ଅନ୍ଧଶ୍ରଦ୍ଧାମୂଳକ ଭକ୍ତିର ସମର୍ଥକ ନଥିଲେ। ମାନେ ବାବା କହୁଥିଲେ କି ସବୁବେଳେ ଭଗବାନଙ୍କୁ ସେବା କର, କିନ୍ତୁ ଏମିତି କରନି କି ଯେଉଁଟାକି ତୁମକୁ ଖରାପ ଲାଗିବ। ମାନେ ଲୋକ ଦେଖାଣିଆ ଠାଉରିଆ ଏବେ ଯେଉଁ କରୁଛନ୍ତି ଲୋକ ଦେଖାଣିଆ, ସେମିତି ତୁମେ ସେବା କରନି କି ମୁଁ ଭଗବାନଙ୍କୁ ଡାକୁଛି, ମୁଁ ମାନୁଛି, ମୁଁ ବି ଭଗବାନଙ୍କୁ ବହୁତ ମାନେ, ଭଗବାନଙ୍କୁ ମାନେ, କିନ୍ତୁ ଲୋକ ଦେଖାଣିଆ ତ ଏମିତି କରେନି କି ମୁଁ ଯାଇକି ମନ୍ଦିରରେ ଯାଇକି ପୂଜା କରିଦେବି, ଭିଡ଼ିଓ କରିଦେବି, ଛାଡ଼ିଦେବି, ସେଇଟା ନୁହେଁ। ମାନେ ମନ ଭିତରେ ଭକ୍ତି ଥିବା ଦରକାର। ତୁମେ ଯେଉଁଠି ଯାଉଥିବ ବାଟରେ ବି ଭଗବାନଙ୍କୁ ଡାକିବ, ଭଗବାନ ଶୁଣିବେ। କଳିଯୁଗରେ ବାବା ଏତିକି କରିଛନ୍ତି କି ବାବାଙ୍କ ଯେଉଁମାନେ ଶିଷ୍ୟ ଅଛନ୍ତି ଏବେ ବି ଆମର ଯେଉଁ ଓମ୍ ମଣ୍ଡଳୀର, ଯେଉଁଟାକି କନ୍ୟାକୁମାରୀରେ ମାଉଣ୍ଟ ଆବୁରେ ଅଛି, ଆପଣ ବି ଯାଇପାରିବେ। ପ୍ରତ୍ୟେକ ସେଠି ସବୁ ସମସ୍ତଙ୍କ ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଏତେ ପବିତ୍ର ସମ୍ପର୍କ ବାବା କରିଛନ୍ତି। ତ ଆମେ ବି ଚାହିଁଲେ ଆଜିକା ଦୁନିଆରେ ଯେତିକି ସବୁ ଖରାପ ହେଉଛି ତାକୁ ବି ସବୁ ମନରୁ ପାସୋରି ପାରିବା। ଯିଏ ତୁମର ଖରାପ କରୁଛି, ସେ ଖରାପକୁ ଆପଣ ଚାହିଁଲେ ବି ଆପଣ ତାକୁ ଇଗ୍ନୋର କରିପାରିବେ, ଝଗଡ଼ା ଝାଟି କରିବେନି। ବାବା ବି ସେୟା କହୁଥିଲେ। ତ ମୁଁ ଆଶା କରେ ଆପଣମାନେ ମୋତେ ସପୋର୍ଟ କରିବେ। ମୁଁ ଟିକେ ଟିକେ ଆପଣମାନଙ୍କୁ ବାବାଙ୍କ ବିଷୟରେ ଜଣାଉଛି ଆଉ ଫ୍ୟୁଚରରେ ବି ଜଣେଇବି। ମୁଁ ବି ଯେଉଁଟା ସବୁ ଷ୍ଟଡ଼ି କରୁଛି, ମୋର ଯେତିକ ଜ୍ଞାନ ମୁଁ ଚାହୁଁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ମୋ ମନ ବି ଖୁସି ହେଉଛି ଆଉ ସମସ୍ତଙ୍କ ମନ ବି ଖୁସି ହେଉଛି। ଆଉ ବାବାଙ୍କ ବିଷୟରେ ଜଣେଇବା ବି ବହୁତ ବଡ଼ କଥା। ଆଉ ଇଏ ହେଉଛନ୍ତି ମୋ ବାବା, ହେଲା। ବାବାଙ୍କୁ ଦେଖିବା ପାଇଁକି ଆଗରୁ ଲୋକମାନେ ବହୁତ ମାନେ ଏତେ ଇଚ୍ଛା ହେଉଥିଲେ, ଘର ଦ୍ୱାର ଛାଡ଼ିକି ବି ପଳେଇ ଆସୁଥିଲେ। ତ ମୋ କହିବା କଥା ହେଉଛି, ମାନେ ସେତିକି ଭଗବାନଙ୍କୁ ଡାକ, ମାନେ ଯେକୌଣସି ଭଗବାନ ସବୁ ରୂପରେ ଆଭେଲେବୁଲ୍ ଅଛନ୍ତି। ଆପଣ ସବୁ ଧର୍ମ ମୁଁ କହିପାରିବିନି, ଯେଉଁ ଧର୍ମରେ ଯେଉଁ ଭଗବାନ ଅଛନ୍ତି ସେଇ ଧର୍ମରେ ଆପଣ ଭଗବାନଙ୍କୁ ଡାକନ୍ତୁ, କିନ୍ତୁ ଭଗବାନଙ୍କୁ ମନେ ପକାଅ। ଆମେ ଭାବୁଛୁ ଲାଇଫ୍ରେ ଖରାପ ହେଇଗଲା, ଆରେ କାହିଁ ଖରାପ ହେଲା? ଆମେ ହୁଏତ ସେଇ ଭଲ ବାଟଟାକୁ ଛାଡ଼ିଦେଲେ କି ପୂର୍ବଜନ୍ମର କର୍ମଫଳ, ଅଥବା ଆମେ କୌଣସି ବି କାମ ଯଦି କରୁଛେ, ଭଗବାନଙ୍କୁ ଖୁସି ମିଳିଗଲା ତ ଭଗବାନଙ୍କୁ ଭୁଲିଗଲେ। ତ ଭଗବାନ ସେଇଥିପାଇଁ ଆମକୁ ଦୁଃଖ ଦିଅନ୍ତି, ଏଇଥିପାଇଁ କି କାହିଁକିନା ଆମେ ଭଗବାନଙ୍କୁ ଧ୍ୟାନ କରିବା। କଳି ଯୁଗରେ ସେତିକି ହେଉଛି, ସେତିକି କାମ କଲେ ଆମେ ଭଗବାନଙ୍କୁ ବି ମାନେ ଭଗବାନ ପାଖକୁ ଯାଇପାରିବା। ଏତେ କଷ୍ଟ ବି ନୁହେଁ, ମାନେ ଏତେ ବି ଭଗବାନଙ୍କୁ ଡାକିବା ବି ଏତେ କଷ୍ଟ ନୁହେଁ। ସମସ୍ତେ ପ୍ରାର୍ଥନା ବି କରୁଛନ୍ତି, ମାନେ ଭଗବତ ଗୀତା ବି ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ, ଆମ ଘରେ ବି ପଢ଼ୁଛୁ। ତ ମୁଁ ସେଇଥିପାଇଁ ଯେବେଠୁ ସ୍ପିରିଚୁଆଲ୍ ଲାଇନ୍ରେ ଆସିଛି, ସେବେଠୁ ମୋ ସାଙ୍ଗରେ ସବୁ କିଛି ଭଲ ହେଉଛି। ତ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା, ସପୋର୍ଟ କରିବେ। ଆଉ ଯେତିକି ବାବାଙ୍କର ଯେତିକି ଦୁଃଖ, ମାନେ ବାବା, ମୁଁ ଚାହୁଁଛି ଆପଣ ବାବାଙ୍କୁ ଡାକନ୍ତୁ, ଯେକୌଣସି ଠାକୁରଙ୍କୁ ଡାକନ୍ତୁ, ଆପଣଙ୍କର ଦୁଃଖ ସବୁ ଲାଘବ ହେଉ। ଆଉ ଆପଣ ଯେତେ କଷ୍ଟରେ ବି ଅଛନ୍ତି, ସବୁ ଦୁଃଖ ସରିଯାଉ। ଆଉ ମୁଁ ବି ଆଜି ଯେଉଁ ଷ୍ଟେଜ୍ରେ ଅଛି, ସେଇଟା ବାବାଙ୍କ ପାଇଁକି ଅଛି। ଯେହେତୁ ସ୍ପିରିଚୁଆଲ୍ ଲାଇନ୍ରେ ମୁଁ ରହିଲିଣି 3-4 ବର୍ଷ ହେଲାଣି, ମୋ ଲାଇଫ୍ରେ ଯେତିକି ଦୁଃଖ ଥିଲା, ଯେତିକି ହିଂସା ଥିଲା, ଯେତିକି ରାଗ ଥିଲା, ସବୁ ପଳେଇଛି। ମୁଁ ଏତେ କମ୍ ଏଜ୍ରେ ବାବାଙ୍କର ସେବିକା ହେଇଛି ଆଉ ଲୋକମାନଙ୍କୁ ସେତିକି ଭଲ ପାଇବା ଦେବି। ଆଉ ଯେତିକି ବାବା ମୋତେ ଜ୍ଞାନ ଦେଉଛନ୍ତି, ମୁଁ ସେଇ ଜ୍ଞାନ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇଥିବେ। ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।